ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀ ଗିରିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଆମ ପରିବାରରେ ବି ସମସ୍ତେ ଭଲରେ ଅଛନ୍ତି। ତ ଏବେ ହେଉଛି ମୁଁ ରୋଷେଇ ଚାଲିଛି। ପନିର ଏଠି ଛାଣିକି ରଖିଦେଇଛି। ସାହି ପନିର ମାନେ ହାଲକା ଟିକେ ଖାଲି ଫ୍ରାଏ କରିଛି, ବିଲକୁଲ ଗୋଲ୍ଡେନ୍ କରିନି, ହାଲକା ଫ୍ରାଏ ହେଇଛି। ଆଉ ହବ ସାହି ପନିର। ତ ମୁଁ ଡାଲି ବସେଇ ଦେଇଥିଲି ଆଉ ଭାବୁଥିଲି କ'ଣ ଟିକେ ତରକାରୀ କରିବି। ହଜବେଣ୍ଡ ଯାଇଥିଲେ ବଜାର, ବଜାର ଯାଇଥିଲେ ତ ନେଇ ଆସିଛନ୍ତି। ପିଲାମାନେ କହିଲେ ପନିର ଖାଇବେ ବୋଲି, ତ ପନିର ନେଇକି ଆସିଛନ୍ତି। ଆଉ ମୁଁ ଡାଲି ବସେଇ ଦେଇଛି ଆଉ ତରକାରୀ ବି ଏଠି। କାଲି କ'ଣ ହେଲା ନା, କାଲି ରୋଷେଇ କରିଥିଲି ଆଉ କେହି ଖାଇଲେ ନାହିଁ, ରାତିରେ ସବୁ ଶୋଇ ପଡ଼ିଲେ। ତ ଏଠି କାଲିକା ରାତିରେ ମିକ୍ସ ତରକାରୀଟା ବାଇଗଣ କୋବି ତ ମିକ୍ସ କଷା କରିଦେଇଥିଲି, ତ ସେଇଟା ଅଛି। ଆଉ ଏବେ ବନେଇଦେବି ସାହି ପନିର। ଆଉ ସାହି ପନିର ବନେଇଲେ ନା ଟିକେ ଡାଲଚିନି ଆଉ କାଜୁ ପେଷ୍ଟ, ବାଦାମ ପେଷ୍ଟ ଦେଲେ ଭଲ ଲାଗେ। ତ ମୁଁ ଫାଷ୍ଟ ଦେଇ ଦେଇଥିଲି, ସେଇଥିରେ ଡାଲଚିନି ପେଷ୍ଟ କରିଦେଇଥିଲି। ଆଉ ଏବେ ହେଉଛି ପାଣି ଦେବା, ପାଣି ନାହିଁ କିରେ। ଆମର କିଚେନଟା ପୁରା ଫେଲିକି ଅଛି ଆଜି। କିଚେନଟା ଆଜି ପୁରା ଫେଲିକି ଅଛି ସେପଟେ ସବୁ।
ମୁଁ ଖାତା ସଜାଡ଼ିବି ନା?
ହେଁ?
ମୁଁ ଖାତା ସଜାଡ଼ିବି ପୁରା 100ଟା ନାକ ଖାତା ଭରି ଭରି ଅଛି।
ଆଜି ପିଲାମାନେ ଘରେ ଅଛନ୍ତି ବୋଲି ସବୁ ଭିଣା ବୁଣେଇକି ପଡ଼ିଛି, କିଚେନଟା ବି ପଡ଼ିଛି ସେମିତି, ସଜାଡ଼ିବି।
ଏତେ ବଡ଼ ଖାତା ଅଛି ଯେ ମୋର ସଜାଡ଼ିଲା ପାଇଁ ଅଧା ଘଣ୍ଟା ଲାଗିଯିବ।
ଆଉ ଏଠି ମଟରଟା ଅଣା ହେଇଥିଲା, ପୁରା କେଜିଟା ସାରା ପୁରା ଗୋଟେ ଗୋଟେ ପୋକ ହେଇଯାଇଛି, ତ ଏଟା ପୁରା ଖରାପ ହେଇଯିବ, ଏଟାକୁ ରିଟର୍ନ କରିବାକୁ କହୁଛି। ଆଜି ମୁଁ 2ଟା ଟମାଟର ଆଉ କାଜୁ ପେଷ୍ଟ କରିଦେଇଥିଲି, 2ଟା ଟମାଟର କାଜୁ ପେଷ୍ଟ କରିଦେଇଥିଲି।
ମାମା, କଣ କରୁଛ?
ପନିର।
ପନିର କରୁଛ?
ଦହିଟା, ଡାଲି ହେଇଛି, ପନିର ଆଉ
ହଁ, ଗୋଟେ ପନିର ଖାଅ।
ନା, ଏଇନା ଖାଇଲୁ ପୁରା, ହାତ ମାରନ୍ତିନି, ଏପଟୁ ସେପଟୁ ଆସିକି ହାତ ମାରୁଛୁ। ମସଲା ଟିକେ କଷି ହେଇଯାଉ। ଡାଲି ପନିର କରିଥିଲି, ଡାଲି କରିନଥାନ୍ତି ବିଲକୁଲ। ତ ଡାଲି ବି ଏଠି ହେଇକି ରେଡ଼ି। ହରଡ଼ ଡାଲିଟା ଟମାଟୋ ପକେଇକି କରିଦେଇଥିଲି।
ମା, ପନିର ଜଲ୍ଦି ବନାଅ, ଖାଇବି।
କାହିଁକି ଜଲ୍ଦି ବନେଇବି?
ଭୋକ ଲାଗୁଛି।
ଭୋକ ଲାଗୁଛି, ସାଙ୍ଗେ ସାଙ୍ଗେ କହିଲା ଭୋକ ଲାଗୁଛି। ଏଟା କଷି। ଆଉ ଆଜି ୟାଙ୍କର ଛୁଟି ବୋଲି ଏଠି ଚାଲିଛି ଡ୍ରାମା। ଦେଖନ୍ତୁ, ପୁରା ବେଡ଼୍ରେ ସେଠି ପୁରା କେମିତି ଥୁଆ ହେଇଛି। ଇଏ କହିଲା ତାର ସଜାଡ଼ିବି। ଆଉ କେତେ କଲର୍, କେତେ ପେନସିଲ୍ କେତେ ରଖିଛନ୍ତି ଟେବୁଲରେ, ପୁରା ଫୁଲ୍। ଦିବୁ, କ'ଣ କରୁଛୁ? ଖେଳୁଛୁ କ'ଣ? ୱାଶ୍ ବେସନରେ ପାଣି ନେଇକି ଖେଳୁଛୁ। ଆଉ ଏଇଟା ଝରକାଟା ଖୋଲା ହେଇଛି, ଦେଖନ୍ତୁ, ଝରକା ସେପଟେ ପୁରା ଅମୃତଭଣ୍ଡା ଆମର ସବୁ ଏଗୁଡ଼ା ଦେଖାଯାଉଛି। କ'ଣ କରୁଛୁ କ'ଣ ପାଣିରେ? ଚାଲ ଚାଲ ଚାଲ, ହୋମୱାର୍କ କର ଜଲ୍ଦି। ସେଟା କିଛି କରନାହିଁ, ଚାଲ। ହଁ, ସେଠି ପକେଇ ଦେଇଥା, ସେଠି ପକେଇ ଦେ, ମୁଁ ଝାଡ଼ୁ ମାରିଦେବି। ହଁ, ଧୋଇ ହେଇଯା। ହୁଁ, ବୁଡ଼େଇ ଦେଲୁ ନା? ଦେଖନ୍ତୁ, ଏମିତି ଶିଖିଛି, ପାଣି ବୁଡ଼େଇ ଦେଉଛି ବାଲ୍ଟିରେ। ସମସ୍ତେ କୁହନ୍ତି ନା ଦିବୁଟା ଗୁଡ୍ ବୟଟା, ଗୁଡ୍ ବୟଟା। ଦେଖନ୍ତୁ, ଦେଖନ୍ତୁ କେମିତି ଦୌଡ଼ିଛି, ଦେଖନ୍ତୁ। ଗୁଡ୍ ବୟ କୋଉଟା? ଗୁଡ୍ ବୟ, ଗୁଡ୍ ବୟ କହିଦିଏ। କୁଆଡ଼େ ଗଲୁ? ଦେଖନ୍ତୁ କୋଉଠି ଲୁଚିଛି, ଦେଖନ୍ତୁ, ଦେଖନ୍ତୁ କୋଉଠି ଲୁଚିଛି। ଚାଲେ, ବସିକି ହୋମୱାର୍କ କର ଦିବୁ।
ତୁ ସଜାଡ଼ି ଦେଇକି ଜଲ୍ଦି ହୋମୱାର୍କ ସାର। ପରିବା ଗୁଡ଼ା ପୋଟଳ କୁହେ କମ୍ କମ୍ ପରିବା ନେଇକି ଆସିବ, ଅଧିକ ନେଇ ଆସିଛନ୍ତି ପୋଟଳ କୋବି, ତ ସେଇଟା ଫ୍ରିଜରେ ରଖିଦେବି। ଆଉ ସେପଟେ ପନିରଟା ହେଉଛି। ଆଉ ଫ୍ରେଣ୍ଡ, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଯିଏ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯିଏ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ତାଙ୍କୁ ବି ଧନ୍ୟବାଦ। ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସେଠି ହେଉଛି ପନିର ମସଲାଟା ଟିକେ ହେଉଛି, କାଜୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ତ ସେଇଟା ହେଉଛି। ଦେଖନ୍ତୁ। ଆଉ ସେ ବଡ଼ କଡ଼େଇରେ ଅଛି ତରକାରୀଟା ଅଛି, ତ ସେଇଥିପାଇଁ ଛୋଟ କଡ଼େଇଟାରେ ବସେଇଦେଲି, ଆଉ ହେଇ ବି ଯିବ। ଆଉ ଫ୍ରେଣ୍ଡ, ଗୋଟେ କଥା କହିବାର ଥିଲା ଆପଣମାନଙ୍କୁ, ଗୋଟେ ଜଣାଇବାର ଥିଲା ଗୋଟେ କଥାଟେ। ତ ସେପଟେ ପନିରଟା ହେଉଛି, ସେତିକି ଭିତରେ ଆପଣମାନଙ୍କ ସହିତ କଥା ହେଇଯାଉଛି। ଆମେ ଯେଉଁ ହସ୍ପିଟାଲ ଯାଇଥିଲୁ, ଡକ୍ଟର ଏମିତି ବ୍ୟାଡ଼୍ ନ୍ୟୁଜ୍ ଦେଇଦେବେ ବୋଲି ମୁଁ କେବେ ବି ମାନେ ଭାବି ହିଁ ନଥିଲି। ଡକ୍ଟର କହୁଛନ୍ତି କି ସେଇଟା ହେଉଛି ଇଣ୍ଡୋସ୍କୋପି କରିବା ପାଇଁ କହୁଛନ୍ତି। ଇଣ୍ଡୋସ୍କୋପି ମାନେ ହେଉଛି ପାଟି ଭିତରେ ପାଇପ୍ଟା ପ୍ୟାକ୍ କରିବେ, ଗୋଟେ ଛୋଟ କ୍ୟାମେରାଟା ଛାଡ଼ିବେ, ତାପରେ ଦେଖିବେ କ'ଣ ନାହିଁ କ'ଣ ହେଇଛି ତଣ୍ଟିଟା। କିନ୍ତୁ ମୋତେ ତ ସେମିତି କିଛି କାହିଁ କିଛି ଫିଲ୍ ହେଉନାହିଁ। ଆଉ କଣ୍ଟିନ୍ୟୁ ପାଣି ଗଡ଼ଗଡ଼ା କଲା ପରେ ଆଉ ଯେଉଁ ମେଡ଼ିସିନ ଖାଇଲା ପରେ ଟିକେ ଫରକ ପଡ଼ିଛି। ଆପଣମାନଙ୍କ ସହିତ ସେ 2 ଦିନ କେମିତି ମାନେ ପୁରା ତଣ୍ଟିଟା ବସିଥିଲା, ଏବେ ଟିକେ ଫରକ ପଡ଼ିଛି ମୋତେ ଲାଗୁଛି। ତ ଆପଣମାନେ ବି ମୋ ପାଇଁ ଟିକେ ପ୍ରେୟାର କରନ୍ତୁ ଭଗବାନଙ୍କ ପାଖରେ ଯେ ମୋର ସେମିତି କିଛି ହେଇନଥାଉ, ଜଲ୍ଦି ଜଲ୍ଦି ମୁଁ ଠିକ୍ ହେଇଯାଏ। ଆଉ ମୁଁ ଭାବି ବି ନଥିଲି ଡକ୍ଟର ଏମିତି ବ୍ୟାଡ଼୍ ନ୍ୟୁଜ୍ ଦେବେ ବୋଲି। ତ ଚାଲନ୍ତୁ, ସେଇଟା ଭଗବାନଙ୍କ ଉପରେ ଛାଡ଼ି ଦେବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ସେମିତି ଭଗବାନ କରନ୍ତୁ ସେମିତି କିଛି ହେଇନଥାଉ। ଆଗକୁ ଆସୁଛି ବାଲିଯାତ୍ରା, ତ ସେମିତି ହେଇନଥାଉ, ଖୁବ୍ ସାରା ଏନ୍ଜୟ କରିବା ଆମେ। ଆଉ ଆପଣମାନେ ସମସ୍ତେ ବି ଏନ୍ଜୟ କରିବେ ମୋ ଭିଡ଼ିଓ ଦେଖିକି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଲୁକୁ ଆସେ ଦେଖା, ଏଇଟା ପ୍ରିୟାଂଶୁର କ'ଣ ହେଇଛି ଦେଖନ୍ତୁ। ଏଇଟା କ'ଣ ପୋକ କାମୁଡ଼ିଲା କି କ'ଣ? ଦେଖା ଲାଇଟ୍ରେ ଦେଖନ୍ତୁ, କ'ଣ କାମୁଡ଼ିଛି ଆଉ ବେକରେ କିରି ପୁରା କ'ଣ କାମୁଡ଼ିଛି କି କହୁନୁ? ନାଇଁ।
क्या बोल रहा है? नहीं, मैं
एक ही खा लो, हम तो नहीं खाएंगे। ना ना, ଆଉ ଆଣିଦେବି, ଆଉ ଆଣିଦେବି। अच्छा वाला ले आऊँ क्या? खेती से ले आऊँ अच्छा वाला? नहीं। हाँ, आंटी को दो ना आगे मुल मुल। पहले काट के पहले मुंह में डाल दे।
राते में आयन में बने दादी माँ आपकी ले ली पपीता रखे हैं, खा लो।
हाँ, दीदी काट काट के देगी।
पूरा ध्यान रखा है।
राते में देखे हैं, दादी माँ पपीता खा लो, आपके ले ली रखे, आप कतल नहीं जाओ।
ଏଟା ଧୋଇ ଦିଅ, ଏଟା ଧୋଇ ଦିଅ ଟିକେ।
हाँ, तो मैं इतना नहीं खाती, वो वही खाती है।
हाँ, हमारे प्रियांशु पापा ज्यादा खाते हैं।
हाँ, वो उसको तो कितने वो कर दो, उधर यहाँ से लेके दिया।
प्रियांशी।
बोलो।
प्रियांशी, प्रियांशी जब बड़ा हो जाएगी तो दिखाना है वीडियो।
हाँ, मैं ये वीडियो दिखाऊंगी कि मेरी छोटी सी क्यूट सी बेबी ऐसे थे, हम ऐसे रहते थे, हम भी बूढ़े हो जाएंगे जब देखेंगे हम जवान ऐसे थे। यार, मेरी प्रियांशी ऐसी थी। है प्रियांशी? है दीदी, इस बहाने आप याद भी रहेंगे हमें कि हम वीडियो में ऐसे बैठते थे, ऐसे पपीता खाते थे।
हाँ।
है ना?
ए अरब ले लो, अरब दोन दोन अरब।
दीबू ले लो अभी।
प्रियांशी, देखो देख क्या कर रही है, क्या कर रही है प्रियांशी? तेरी ताई
ତାଇ ବଡ଼ ମା। ଆ ମାଲୋ, ଗୋଡ଼ଟା ମୋଡ଼ି ହେଇଗଲା। ପପିତା କରୁଛନ୍ତି, କାଟୁଛନ୍ତି ଦିଦି। ଆମର ପ୍ରିୟାଂଶୀ ଦେଖୁଛି, ଆମର ପ୍ରିୟାଂଶୀ ଦେଖୁଛି, ଓଡ଼ିଆ ଛୁଆଟା।
क्या करिए देखो।
ଆଉ ଏଇଟା ଜଣେ ଆସିଛନ୍ତି ଆଣ୍ଟି ବିହାରରୁ। ଆଣ୍ଟି ନେଇ
सारे स्टेट के इकट्ठे हो रखे हैं।
ହଁ।
बिहार, हरियाणा और उड़ीसा।
ମୁଁ ଏଠି ଆସିକି ତଳେ ବସିଛି। ତ ଏଠି ଛୁଆବେଳର କଥା ମନେ ପଡ଼ିଗଲା। ଛୁଆମାନେ କେମିତି ଖେଳୁଛନ୍ତି ଦେଖନ୍ତୁ। ଏ ଟାୟାର ସବୁ କୋଉଠୁ ଆସିଲା? କୋଉଠୁ ମିଳିଥିଲା ମା? ପଡ଼ିଥିଲା।
Ready, 1, 2, 1. देखो, अभी मेरे नीचे।
ହଁ।
अब तू कर। देखा।
ଦେଖ, भैया କରୁଛି।
इसका तेल खत्म हो गया।
वाह वाह, इसका तो बहुत टाइम हुआ। ପ୍ରିୟାଂଶୁ, ଯା ଗାଧେଇବୁ ଯା।
जल्दी जाओ, निकलो।
ସୋ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।